2 ଦିନ ପରେ ଓଡ଼ିଶାରେ ବିଜେପି ସରକାରକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତିକୁ ଭବ୍ୟ କରିବା ପାଇଁ ସରକାରଙ୍କ ତରଫରୁ ବଡ଼ ପ୍ରସ୍ତୁତି କରାଯାଉଛି। ଆଉ ଏହାରି ଭିତରେ ବର୍ଷକ ଭିତରେ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଧାୟକଙ୍କୁ ବଡ଼ ଟାସ୍କ ଦିଆଯାଇଛି। ଏହି ଅବସରରେ ବର୍ଷ ଏକ ଉପଲବ୍ଧି ଅନେକ ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ପାଳନ କରିବ ବିଜେପି। ବିଧାୟକ ଓ ସାଂସଦଙ୍କ ସହିତ ସରକାରଙ୍କ କାର୍ଯ୍ୟକ୍ରମ ନେଇ ଲୋକସେବା ଭବନରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯିବ। ଏହା ସହିତ ଆୟୁଷ୍ମାନ ଯୋଜନା ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ବିଧାୟକ ବୁଝିବେ। ଲୋକଙ୍କ ସମସ୍ୟା ବୁଝି ସରକାରଙ୍କୁ ଜଣାଇବେ, ସମାଧାନ କରିବେ ବିଧାୟକ।
ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ 10 ତାରିଖ ଭିତରେ ପ୍ରେସ୍ ମିଟ୍ ହେଇକି ଯାହା ଯାହା କରାଯାଇଛି ତାକୁ ଲୋକଙ୍କ ସାମ୍ନାକୁ ଅଣାଯିବ ଏବଂ ଜିଲ୍ଲା ସ୍ତରରେ 11, 12 ତାରିଖରେ ଆମେ ଲୋକମାନଙ୍କୁ କହିବୁ ଗୋଟେ ବର୍ଷର ପୂର୍ତ୍ତି ରାଜ୍ୟ ସରକାରଙ୍କର ଏବଂ 11 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର, ଯାହା ଯାହା ଅନୁଭବ ହେଇଛି ଆମର ଏବଂ ଯାହା ପ୍ରତିଶ୍ରୁତି ଆମେ ପାଳନ କରିଛୁ, ଲୋକମାନଙ୍କୁ ଜଣାଇବା ପାଇଁ ପ୍ରେସ୍ ମିଟ୍ ପ୍ରଥମେ କରିବୁ। ତାପରେ ମଣ୍ଡଳ ସ୍ତରରେ 13, 14 ପର୍ଯ୍ୟନ୍ତ, 13 ତାରିଖ ସୁଦ୍ଧା ପ୍ରତ୍ୟେକ ମଣ୍ଡଳରେ ଆମର ଯେଉଁଟା ଜିଲ୍ଲା ପରିଷଦ ଜୋନ୍ କୁହାଯାଉଛି, ସେଠି ଆମେ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇବୁ, ୱାର୍କସପ୍ କରିବୁ ପବ୍ଲିକକୁ ଯିବା ପାଇଁ ଏବଂ ସବୁ ବିଧାୟକମାନେ ସବୁ ପଞ୍ଚାୟତକୁ ଯିବେ, ଯାଇକରି ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିବେ, ଲୋକମାନଙ୍କର ସମସ୍ୟା ବୁଝିବେ ଏବଂ ଏକ ବର୍ଷର ପୂର୍ତ୍ତିର ଉପଲବ୍ଧି ଲୋକମାନଙ୍କ ସାମ୍ନାରେ ରଖିବେ।
ଲୋକମାନଙ୍କ ପାଖରେ ଆମେ ଯେତେବେଳେ ଭୋଟ ମାଗିବା ପାଇଁ ଯାଇଥିଲୁ, ଯେ ପ୍ରକାର ଭାବରେ କଥା ଦେଇଥିଲୁ, ସେଇ ଆଧାରରେ, ସେ ମ୍ୟାନିଫେଷ୍ଟୋ ଆଧାରରେ ଆମେ କାମ କରୁଥିଲୁ, ଲୋକମାନଙ୍କୁ ଜଣାଇବା ପାଇଁ ପଡ଼ିବ। ତେଣୁ ସେଇଟା ହେଉଛି ଆର ମୁଖ୍ୟ ବସ୍ତୁ। ତାପରେ ତା ଦେହରେ ଅର୍ଗାନାଇଜେସନାଲ ୱାର୍କ ଅଛି, ଆମର ପଣ୍ଡିତ ଦୀନଦୟାଲଙ୍କର ତାଙ୍କର କାର୍ଯ୍ୟକ୍ରମ ଅଛି, ତାପରେ ଯୋଗ ଦିବସ ଅଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଏ କାର୍ଯ୍ୟକ୍ରମ ପ୍ରାୟ ପାଖାପାଖି ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ଅର୍ଗାନାଇଜେସନାଲ କାମ ସହିତ, ସରକାରଙ୍କର ଉପଲବ୍ଧି ସହିତ, ଡେଭଲପମେଣ୍ଟ ୱାର୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହେବ।
ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣଙ୍କର ବ୍ୟାପକ ଯୋଜନା ନିଆହେଇଛି ପାର୍ଟି ତରଫରୁ ବା ସରକାରଙ୍କ ତରଫରୁ। ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ତଳ ସ୍ତରରେ ପହଞ୍ଚାଇବା ଏବଂ ଲୋକଙ୍କ ସାଙ୍ଗରେ ଆହୁରି ଅଧିକରୁ ଅଧିକ ଯୋଡ଼ି ହୋଇ ରହିବା, ଏ କାମର ଦାୟିତ୍ୱ ବର୍ତ୍ତମାନ ଆମେ ନେଇଛୁ ଏବଂ ଗତ 11 ତାରିଖଠୁ ଏ କାମ ସମ୍ପୂର୍ଣ୍ଣ ରୂପେ ଆମେ ଆରମ୍ଭ କରୁଛୁ।
ବର୍ଷ ଏକ ଉପଲବ୍ଧି ଅନେକ ଏ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ପାଳନ କରିବ ଭାରତୀୟ ଜନତା ପାର୍ଟି। 2 ଦିନ ପରେ ଓଡ଼ିଶାରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଉ ଏ ବର୍ଷ ପୂର୍ତ୍ତିକୁ ଭବ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଚାଲିଛି ବଡ଼ ପ୍ରସ୍ତୁତି। ଆଉ ତାରି ଭିତରେ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଧାୟକଙ୍କୁ ଏ ବଡ଼ ଟାସ୍କ ଦିଆଯାଇଛି। ବିଧାୟକ ଏବଂ ସାଂସଦଙ୍କ ସହିତ ସରକାରଙ୍କ କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବିଧାୟକଙ୍କୁ କ'ଣ ଟାସ୍କ ଦିଆଯାଇଛି ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଧାୟକଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବର୍ଷ ପୂର୍ତ୍ତି ଅବସରରେ ବର୍ଷ ଏକ ଉପଲବ୍ଧି ଅନେକ ଏ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଆୟୋଜନ କରାଯିବ, ରାଜ୍ୟବ୍ୟାପୀ ପାଳନ କରିବ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ଜିଲ୍ଲା ସ୍ତରରେ ପହଞ୍ଚାଯିବ। ସବୁ ବିଧାୟକ ସବୁ ପଞ୍ଚାୟତକୁ ଯିବେ, ଲୋକଙ୍କ ସହିତ ମିଶି ସରକାରଙ୍କ ଉପଲବ୍ଧି ବିଷୟରେ କହିବେ ବିଧାୟକ। ବର୍ଷକ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତିରୁ 3 ଭାଗ ପୂରଣ ହୋଇଛି। କେଉଁ କେଉଁ ପ୍ରତିଶ୍ରୁତି ପୂରଣ ହୋଇପାରି ନାହିଁ ସେ ନେଇ ମଧ୍ୟ ସାଧାରଣ ଲୋକଙ୍କର ମତାମତ ନିଆଯିବ। ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ କଥା ମଧ୍ୟ ବିଧାୟକ ପଚାରି ବୁଝିବେ। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ରର 11 ବର୍ଷର ଉପଲବ୍ଧି ବିଷୟରେ ଲୋକଙ୍କୁ ଜଣାଇବେ ବିଜେପି ବିଧାୟକ। 13 ଓ 14 ମଣ୍ଡଳ ସ୍ତରରେ କର୍ମଶାଳାର ମଧ୍ୟ ଆୟୋଜନ କରିବେ ବିଧାୟକ। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯିବ।